ବ୍ୟାସନଗର ପାଲଟିଲା ଶ୍ରୀକ୍ଷେତ୍ର। ଘୋଷ ଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ। ଦୀର୍ଘ 3 ବର୍ଷ ବ୍ୟବଧାନ ପରେ ବ୍ୟାସନଗର ସ୍ଥିତ ବ୍ୟାସ ସରୋବର ଜଗନ୍ନାଥ ମନ୍ଦିରଠାରେ ବଡ଼ ଆଡ଼ମ୍ବରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଘୋଷଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ଭକ୍ତମାନେ ଏକାଠି ହୋଇ ଉତ୍ସାହର ସହ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଟାଣି ଟାଣି ନେଇଥିଲେ ବିଶ୍ୱନିୟନ୍ତାଙ୍କ ରଥ। କରୋନା କଟକଣା ଯୋଗୁଁ ହୋଇପାରିନଥିଲା ରଥଯାତ୍ରା। କିନ୍ତୁ ଏହି ଘୋଷଯାତ୍ରାରେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ହୋଇଛି। ହଜାର ହଜାର ଦର୍ଶନାଭିଳାଷୀ ରଥାରୂଢ଼ ଦେବତାଙ୍କର ଦର୍ଶନ କରି ପୁଣ୍ୟ ଅର୍ଜନ କରିଛନ୍ତି। ତେବେ ଏହି ଘୋଷଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ପୌର ପ୍ରଶାସନ ଏବଂ ଅଞ୍ଚଳବାସୀଙ୍କ ସହଯୋଗ କ୍ରମେ ମହାପ୍ରଭୁଙ୍କ ନୂତନ ରଥରେ ବିଜେ ହୋଇ ମାଉସୀ ଘରକୁ ଯାତ୍ରା କରିଛନ୍ତି। ମାଉସୀ ମା ଘରେ 9 ଦିନ ରହି ପୋଡ଼ ପିଠା ଖାଇ ବାହୁଡ଼ା ଦଶମୀରେ ମନ୍ଦିରକୁ ଫେରିବେ ମହାବାହୁ।
କୋଭିଡ ପାଇଁ ଆମେ ଗତ 2 ବର୍ଷ ଧରି ରଥଯାତ୍ରା ପାଳନ କରିବାରେ ଅନେକ ସମସ୍ୟା ଅସୁବିଧାର ସମ୍ମୁଖୀନ ହେଇଥିଲୁ। ଏବେ ମହାପ୍ରଭୁଙ୍କ ଦୟାରୁ କୋଭିଡର ପ୍ରକୋପ ଦୂର ହୋଇଯାଇଥିବା ବା କମିଯାଇଥିବାରୁ ଆମେ ଏ ବର୍ଷ ମହା ଆଡ଼ମ୍ବରରେ ପୁଣି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥଯାତ୍ରା କରିବା ପାଇଁ ସକ୍ଷମ ହେଇଛୁ। ଏବଂ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ବିନମ୍ର ପ୍ରାର୍ଥନା କରୁଛି, ଏ ମହାପ୍ରଭୁ ସମସ୍ତଙ୍କୁ କରୁଣା କରନ୍ତୁ, କୃପା କରନ୍ତୁ, କଲ୍ୟାଣ କରନ୍ତୁ। ଏ ସମଗ୍ର ବିଶ୍ୱରୁ ଦୁଃଖ ଦୂର ହେଉ, କଷ୍ଟ ଦୂର ହେଉ, ରୋଗ ଦୂର ହେଉ, ସମସ୍ତେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ଶାନ୍ତିର ଜୀବନଯାପନ କରନ୍ତୁ।
ଜଗନ୍ନାଥଙ୍କର ଏ ଘୋଷଯାତ୍ରା, ଏ ରଥଯାତ୍ରା ଦୀର୍ଘ 2 ବର୍ଷ ଧରି କରୋନା କଟକଣା ପରେ ଆଜିର ଏ ରଥଯାତ୍ରାର ଘୋଷଯାତ୍ରାର ଯେଉଁ ପବିତ୍ର ମହୋତ୍ସବରେ ଶତାଧିକ ଲୋକଙ୍କର ଇଏ ସମାଗମ ହେଇଛି। ଯଦିଓ ଏ ଅଞ୍ଚଳ ପୁରୀ ଶ୍ରୀକ୍ଷେତ୍ର ନୁହେଁ, କିନ୍ତୁ ଶ୍ରୀକ୍ଷେତ୍ର ଠାରୁ ବଳି ଏ ଜାଗାର ମାହାତ୍ମ୍ୟ। ପ୍ରାୟ 400 ବର୍ଷ ତଳେ ସୁକିନ୍ଦା ରଜା ଏହି ଜାଗାକୁ ଜଗନ୍ନାଥ ମନ୍ଦିର ପାଇଁ ପ୍ରତ୍ୟର୍ପଣ କରିଥିଲେ। ଯେଉଁ ଜଗନ୍ନାଥ ମନ୍ଦିର ଆଜି ପର୍ଯ୍ୟନ୍ତ ବହୁ ଅବହେଳିତ ଅବସ୍ଥାରେ ଥିଲେ ମଧ୍ୟ ସାରା ଯାଜପୁର ନିବାସୀ, ବର୍ତ୍ତମାନ ଆମର ନୂତନ ଭାବରେ ଯେଉଁ ବ୍ୟାସନଗରର ସମସ୍ତ ଅଧିବାସୀମାନଙ୍କର ଇଏ ହେଉଛି ଶ୍ରୀକ୍ଷେତ୍ର ଠାରୁ, ସାବର କ୍ଷେତ୍ର ଠାରୁ ବି ବଡ଼
ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ବ୍ୟାସ ନଗର ସହରର ଏକମାତ୍ର ବ୍ୟାସ ଜଗନ୍ନାଥ ମନ୍ଦିର ଏ 2 ବର୍ଷ ରଥଯାତ୍ରା ହୋଇପାରିନଥିବାରୁ ଆମେ ଆଜି ଆମର ବ୍ୟାସନଗର ସହରର ବଦାନ୍ୟ ବ୍ୟକ୍ତିମାନେ ଏବଂ ଆମର କାଉନସିଲର 26ଟା ୱାର୍ଡ କାଉନସିଲର ମାନେ ସାହାଯ୍ୟ କରିଛନ୍ତି। ବ୍ୟାସ ଶହ ଶହ ଲୋକ ସାହାଯ୍ୟ କରିଥିବାରୁ ମୁଁ ଆଜି ଏଇ ରଥଯାତ୍ରା ପାଇଁ ଭାରି ଖୁସି। ମୁଁ ଏ ବ୍ୟାସନଗର ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ବଡ଼ ପଣ୍ଡା। ମୁଁ ଏ ରଥଯାତ୍ରା ଭଲରେ ସବୁଦିନ ପାଇଁ ହଉ ମୁଁ କାମନା କରୁଛି।
ବ୍ୟାସନଗର ଜଗନ୍ନାଥ ମନ୍ଦିର କଥା କହିବା ତାହେଲେ ଦେଖନ୍ତୁ ଆଜି କି ସୁନ୍ଦର ପରିବେଶ, କି ପାଗ ସୁନ୍ଦର, ଭକ୍ତମାନେ କିପରି ଭାବେ ଉନ୍ମାଦନାରେ ଅଛନ୍ତି ଏବଂ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ମଧ୍ୟ ସୁରୁଖୁରୁରେ ଚାଲିଛି ଏବଂ ତିନି ଠାକୁର ଏହା ମଧ୍ୟରେ ରଥାରୂଢ଼ ମଧ୍ୟ ହୋଇସାରିଛନ୍ତି। ତେଣୁ ସମସ୍ତ ଭଗବାନ ଆବେଗର ସହିତ ଚାହିଁଛନ୍ତି କେତେବେଳେ ରଥ ଟଣା ହେବ ଏବଂ ଭଗବାନଙ୍କ ରଥ ଟାଣିବେ ଏବଂ ନିଜକୁ ଧନ୍ୟ ମନେ କରିବେ ଏବଂ ସମସ୍ତ ପାପରୁ ନିଜକୁ ମୁକ୍ତ କରିବେ। ସେ ଭାବେ ପୌର ପରିଷଦ ତରଫରୁ ଏଇ ଯେଉଁ ଆପଣଙ୍କର ସରୋବର ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି ଯେଉଁ ଆମର ଗୁଣ୍ଡିଚା ମନ୍ଦିର ପାଖରେ ରଥ ଟାଣି ହେଇକି ଯିବ, ଏ ରାସ୍ତାକୁ ଯେଉଁ ଜାଗାରେ ଖାଲ ମାଂସଟା ଥିଲା ତାକୁ ମଧ୍ୟ ଆମେ ମୋରମ ପକାଇ ରୋଲ ଚଲେଇ ତାକୁ ଲେବୁଲ କରିଛୁ, ଯେଉଁଦ୍ୱାରା କି ଆମ ରଥର ଗଡ଼ି ଚକ ଗଡ଼ିବାରେ ମଧ୍ୟ କୌଣସି ଅସୁବିଧା ହେବନି। ଭଗବାନଙ୍କର ଆରାମରେ ପହଞ୍ଚିବେ, ଭକ୍ତ ମଧ୍ୟ ଆରାମରେ ପହଞ୍ଚିବେ। ତତ୍ସହିତ ମଧ୍ୟ ଜଗନ୍ନାଥ ଯେଉଁ ମନ୍ଦିର, ଜଗନ୍ନାଥ ରଥ ତିଆରି ପାଇଁ ମଧ୍ୟ ପରିଷଦ ତରଫରୁ ପରିଷଦର ଆପ୍ରୁଭାଲରେ ମଧ୍ୟ 90,000 ଟଙ୍କା ସାଙ୍କସନ କରାଯାଇଛି ଏବଂ ଏଇ 90,000 କରାଯାଇଛି। ଏ ରଥ ନିର୍ମାଣ କାର୍ଯ୍ୟରେ ନିଶ୍ଚିତ ଭାବେ ଆମର ସହଯୋଗ ରହିଛି ଏବଂ ସମସ୍ତ ପରିଷଦ ମାନଙ୍କର ମଧ୍ୟ ସହଯୋଗ ରହିଛି ଏବଂ ସମସ୍ତ ଜନସାଧାରଣ ମଧ୍ୟ ନିଜର ସ୍ୱଇଚ୍ଛାରେ ମଧ୍ୟ କିଛି ମଧ୍ୟ ଦାନ କରିଛନ୍ତି, ଯେଉଁଦ୍ୱାରା କି ଆଜିର ରଥଯାତ୍ରା ବହୁତ ଶୃଙ୍ଖଳିତ ଭାବେ ହେବାକୁ ଯାଉଛି।
ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।